ଏବେ ଆସନ୍ତୁ ଯିବା ଗ୍ୱାଲିୟରକୁ, ଯେଉଁଠି ଆଜି ସକାଳେ ଏୟାରଫୋର୍ସର ସେଇ ବିଜୟ ଗାଥାକୁ ପୁଣି ଥରେ ମନେ ପକାଇଛନ୍ତି ସମସ୍ତେ, ଯେଉଁମାନଙ୍କୁ ମନେ ଅଛି 20 ବର୍ଷ ପୂର୍ବେ ଏୟାରଫୋର୍ସ ଏବଂ ଆର୍ମିର ସେଇ ଶକ୍ତି ବିଜୟର କଥା, ଯେବେ ଭାରତ କାର୍ଗିଲ ଯୁଦ୍ଧରେ ଟାଇଗର ହିଲ୍ରେ ପାକିସ୍ତାନକୁ ତାର ଦୁଃସାହସର ପରିଣାମ ଦେଖାଇ ଦେଇଥିଲା।
ଏହି ଶବ୍ଦ ଗଗନବୀରର, ଯିଏ 20 ବର୍ଷ ପୂର୍ବେ ଶତ୍ରୁର ଶକ୍ତିକୁ ଧ୍ୱଂସ କରିଦେଇଥିଲା। ସେହି ଯୁଦ୍ଧର ଆଜି ହେଉଛି ଜନ୍ମଦିନ। ଗ୍ୱାଲିୟର ଏୟାରବେସ୍ରେ ମିରାଜ ଫାଇଟର ପ୍ଲେନ୍ 20 ବର୍ଷ ପୂର୍ବେ କରିଥିବା ଅପରେସନ ସଫେଦ ସାଗରକୁ ପୁଣି ଥରେ ଉଜାଗର କରିବାକୁ ଲାଗି ପଡ଼ିଛି, ଯେଉଁଥିରେ ପାକିସ୍ତାନର ନାପାକ ଉଦ୍ୟମ ପଣ୍ଡ ହୋଇଯାଇଥିଲା। ଆଉ 24 ଜୁନ୍ ଦିନ ହିଁ ହିନ୍ଦୁସ୍ତାନ ଟାଇଗର ହିଲ୍ରେ ପୁଣି ଥରେ ତ୍ରିରଙ୍ଗା ଉଡ଼ାଇଥିଲା।
Number of posts there were quite spread out. There was hardly any significant target on the ground. But they had constructed a small hut kind of a structure, and we managed to target that.
ଟାଇଗର ହିଲ୍ର ପୁରା ବିଜୟଗାଥା ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଗ୍ୱାଲିୟର ଏୟାରବେସ୍ରେ ଏୟାରଫୋର୍ସର ଶକ୍ତି ଟିକେ ଦେଖିନିଅନ୍ତୁ। 20 ବର୍ଷ ପରେ ଗ୍ୱାଲିୟର ଏୟାରବେସ୍ରେ ଏ ଶକ୍ତି ପ୍ରଦର୍ଶନ ଏଥିପାଇଁ ବି ଖାସ୍, କାରଣ ଏଇଠାରୁ ହିଁ ମିରାଜ 2000 ଫାଇଟର ପ୍ଲେନ୍ ଟାଇଗର ହିଲ୍ ଉପରେ ବିଜୟର ଉଡ଼ାଣ ଭରିଥିଲା। ଏବେ କଥା ହେବା 20 ବର୍ଷ ପୂର୍ବେ ଟାଇଗର ହିଲ୍ର ବିଜୟ ଗାଥାକୁ ନେଇ, ଯେବେ କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନୀ ଅନୁପ୍ରବେଶକାରୀମାନେ ଟାଇଗର ହିଲ୍ ଉପରେ କରିଥିଲେ କବ୍ଜା। 5062 ମିଟର ଉଚ୍ଚତାରୁ ଭାରତୀୟ ସେନା ଉପରେ ଜବରଦସ୍ତ ଆକ୍ରମଣ ହେଉଥିଲା। ଟାଇଗର ହିଲ୍ ଉପରେ ଆର୍ମିର ମିଶନ ପୂର୍ବରୁ ଏୟାରଫୋର୍ସକୁ ମିଳିଥିଲା ଦାୟିତ୍ୱ। ଏୟାରଫୋର୍ସ ଟାଇଗର ହିଲ୍ ବିଜୟ ପାଇଁ ଅପରେସନ ସଫେଦ ସାଗର ଆରମ୍ଭ କଲା। ଦୁଇଟି ମିରାଜ 2000 ଫାଇଟର ପ୍ଲେନ୍ରୁ ଲେଜର ଗାଇଡେଡ୍ ବୋମାରେ ଆକ୍ରମଣ କରାଗଲା। ମିରାଜ ଫାଇଟର ପ୍ଲେନ୍ 33,000 ଫୁଟ ଉଚ୍ଚରୁ ଟାଇଗର ହିଲ୍ ଉପରେ ବୋମା ପକାଉଥିଲା। ସେତେବେଳକୁ ଏୟାର ଚିଫ୍ ମାର୍ଶାଲ ଏ ୱାଇ ଟିପନିସ୍ ନିଜେ ଏହି ମିଶନର ନେତୃତ୍ୱ ନେଲେ। ବୋମାମାଡ଼ ହେବା ବେଳେ ମିରାଜ 2000ର ପଛ ସିଟ୍ରେ ବସିଥିଲେ ଏ ୱାଇ ଟିପନିସ୍। ମିରାଜରୁ ବୋମାମାଡ଼ ପରେ ଆର୍ମି ମିଶନ ଟାଇଗର ହିଲ୍ ଉପରେ ବିଜୟ ହାସଲ କଲା। ଅନେକ ଯବାନଙ୍କ ଜୀବନ ବଦଳରେ ଇଣ୍ଡିଆନ୍ ଆର୍ମି ଟାଇଗର ହିଲ୍କୁ ଜିତିନେଲେ। ଟାଇଗର ହିଲ୍ ମିଶନ ପାଇଁ ଗ୍ରେନେଡିୟର ଯୋଗେନ୍ଦ୍ର ଯାଦବଙ୍କୁ ପରମବୀର ଚକ୍ର ମିଳିଲା। ଯେବେ ଯେବେ 1999 କାର୍ଗିଲ ଯୁଦ୍ଧର କଥା ଉଠେ, ଟାଇଗର ହିଲ୍ର କଥା ଉଠିବା ବି ନିହାତି ଜରୁରୀ ଏବଂ 20 ବର୍ଷ ପରେ ଆୟୋଜିତ ସେହି ମିଶନର ପୁନଃ ସ୍ମରଣ ବି ସେ ବିଜୟର ପ୍ରମାଣ ଅଟେ ଯେ ଇଣ୍ଡିଆର ଫୋର୍ସର ଅଦ୍ୱିତୀୟ ଶକ୍ତି ସବୁବେଳେ ସବୁ ସମୟରେ ସେଭଳି ଉଜ୍ଜୀବିତ ହୋଇ ରହିବ ଏବଂ ଶହୀଦଙ୍କ ସ୍ମୃତିପୀଠରେ ପ୍ରତିବର୍ଷ ମେଳା ବି ଲାଗି ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।